ବିପଦ ସଙ୍କୁଳ କୋଠାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବିପଦରେ କୋମଳମତି ଶିଶୁଙ୍କ ଜୀବନ, ପିଲାଙ୍କ ଜୀବନ ସହ ଖେଳୁଛି ଜିଲ୍ଲା ପ୍ରଶାସନ। ସରକାର କୋମଳମତି ଶିଶୁମାନଙ୍କ ଶରୀରର ବିକାଶ ପାଇଁ ପୃଷ୍ଟିକର ଖାଦ୍ୟ ଯୋଗାଣ ସହ ସେମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ଯୋଗାଇବାକୁ କରିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତର ଲଙ୍ଗଳଖୋଳା ଅଙ୍ଗନବାଡ଼ି କେନ୍ଦ୍ରର ଅବ୍ୟବସ୍ଥା ପିଲାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ହେଉଛି ଅଭିଯୋଗ। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ ନାହିଁ ନିଜସ୍ୱ କୋଠା। ତେଣୁ ଲଙ୍ଗଳଖୋଳା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ପରିତ୍ୟକ୍ତ ଭଙ୍ଗା ଘରେ 7 ବର୍ଷ ହେଲା ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ କିପରି ଗୋଟିଏ କୋଠରୀରେ ରୋଷେଇ ସାଙ୍ଗକୁ ପିଲାଙ୍କ ବସା ଉଠା ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡ଼ି ସକାଳୁ ଖୋଲିବା ବେଳକୁ ସ୍କୁଲ ଫାଟକରେ ତାଲା ପଡ଼ି ରହିଥିବାରୁ ଲୁହା ତାର ବାଡ଼ ଦେଇ ଯିବା ଆସିବା କରୁଛନ୍ତି ଦିଦି ଏବଂ ପିଲାମାନେ। ଖାଲି ସେତିକି ନୁହେଁ, କୋଠରୀର ଛାତରୁ ବିଭିନ୍ନ ସମୟରେ ବାଲି, ଗୋଡ଼ି ଓ ପ୍ଲାଷ୍ଟର ଖସୁଛି। ବର୍ଷା ହେଲେ ଛାତରୁ ଥପ୍ ଥପ୍ ହୋଇ ଗଳୁଛି ପାଣି। ବହୁବାର ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଏଠାରେ କାର୍ଯ୍ୟରତ ଦୁଇ ଦିଦି।
ଯେଉଁ ଛୋଟ ଘର ଦେଇଛନ୍ତି, ସେ ଭିତରେ ସବୁ କରୁଛୁ। 7 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ଏଇଠି ଚାଲିଛି। ଅସୁବିଧା ତ ଆମର ଟିକେ ବି ଯଦି ବର୍ଷା ହୁଏ ତ ଏରା କିଛି ରହୁନି, ସବୁ ଓଦା ହେଇଯାଉଛି। ତ ସେତେବେଳେ ପ୍ରୋବ୍ଲେମ୍ ଆମକୁ ପଚାରୁଛନ୍ତି, ସେତେବେଳେ ବି କୁହାହେଉଛି ଆମର ଆଉ ସୁପରଭାଇଜର, CDPO ସେମାନଙ୍କୁ ବି କୁହାହେଇଛି। ଅଙ୍ଗନବାଡ଼ି କେନ୍ଦ୍ରଟା କେମିତି ଜଲ୍ଦି କରିଦିଅନ୍ତୁ, ଯାହାଫଳରେ ଆମେ ସୁରକ୍ଷିତ ରହିବୁ, ଆମ ପିଲାମାନେ ବି ସୁରକ୍ଷିତ ରହିପାରିବେ।
କହିବୁ ଆମର ସେଣ୍ଟର ହେଇନି, ମାନେ ଏମିତି ସ୍କୁଲରେ ରଖିଦେଲେ, ସ୍କୁଲ ଗୋଟେ ରୁମ୍, ସେଥିପାଇଁ ଏମିତି ଏଇଠି ଦେଇଛନ୍ତି ଯେ ସବୁଆଡ଼େ ଗଳୁଛି। ଆଉ କ'ଣ କରିବୁ? ଆଉ ଏଇଟା ଏମିତି ଅସ୍ଥାୟୀ ଭାବେ ଅଛୁ। ଆଉ ହଁ, ଅଲରେଡ଼ି ତ ଘର ଆମର ହେଇସାରିଲାଣି, ମାନେ ପ୍ଲାଷ୍ଟର ହେଇନି, ସେଥିପାଇଁ ଆମେ ଯାଇପାରୁନୁ। ଘର କାମ ଜଲ୍ଦି କରିନାହାନ୍ତି ଆଉ ପକେଇ ରଖିଛନ୍ତି। ଆଉ 8 ବର୍ଷ ହେଇଗଲାଣି ଏବେ।
ଅନ୍ୟପଟରେ କେନ୍ଦ୍ର ପାଇଁ ନୂଆ କୋଠା ହୋଇଥିଲେ ମଧ୍ୟ ଏହା ଅଧାପନ୍ତରିଆ ହୋଇ ପଡ଼ି ରହିଛି ଦୀର୍ଘ ଦିନରୁ। ତୁରନ୍ତ ନୂଆ କୋଠାକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଜଗନ୍ନାଥ ପ୍ରସାଦ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଅପେକ୍ଷା କେବେ ନଜର ପଡୁଛି ସରକାରଙ୍କର ଏହି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଓ ଦୂର ହେଉଛି ଦୁର୍ଦ୍ଦଶା। ଭଞ୍ଜନଗରରୁ ରାଜେଶ ସାଲେଟିୟଙ୍କ ରିପୋର୍ଟ, ସୂଚନା ଟିଭି।